ସସ୍ପେନ୍ସନ ପରେ ସୋସିଆଲ ମିଡିଆରେ ପୁଣି ବିଜେଡିକୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। କହିଲେ, ବର୍ଷେ ହେଲା ମୁଁ ଅସନ୍ତୁଷ୍ଟ ଥିଲି, ଦଳର କୌଣସି ପଦପଦବୀ ଗ୍ରହଣ କରିନଥିଲି। ଏକଥା ଆଜି ସେମାନେ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରୁଛନ୍ତି ବୋଲି ଲେଖିଛନ୍ତି ଶ୍ରୀମୟୀ। ଏହାସହ ପ୍ରମିଳା ମଲ୍ଲିକ ଓ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। କ୍ଷମତା ପାଇଁ ନୁହେଁ, ସ୍ୱାଭିମାନ ଓ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଛି। ଆତ୍ମସମ୍ମାନ ଓ ଆତ୍ମଗୌରବ ଉପରେ ଆଘାତ ଲାଗିଛି। ମୁଁ ଯେଉଁ ଦଳୀୟ ନେତାଙ୍କୁ ପିତାତୁଲ୍ୟ ମାନୁଥିଲି, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲି, କିନ୍ତୁ ସେହି ସମୟରେ ତାଙ୍କ ନୀରବତା ମୋତେ ନିରାଶ କରିଛି ବୋଲି ଲେଖିଛନ୍ତି ଶ୍ରୀମୟୀ। ଯେଉଁଦିନ ଜଣେ ବୃଦ୍ଧ ବ୍ୟକ୍ତି ମୋତେ ସୂର୍ପଣଖା କହି ସମ୍ବୋଧନ କଲେ, ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ମୋତେ ନାନାଦି ଅପଶବ୍ଦ ବ୍ୟବହାର କରି କହିଲେ, ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ କହିଥିଲି, ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ଏମିତି ଅନେକ, କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଲେ ବୋଲି ଅଭିଯୋଗ ଆଣିଛନ୍ତି। କେବଳ ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିବା ପରେ କେବଳ ପଦେ କହିଲେ, "It happens in politics." ଯଦି ଅନୁରୂପ ଘଟଣା ବାହାରେ ହୋଇଥାନ୍ତା ଆଉ ମୁଁ ମୋ ବାପାଙ୍କୁ ଜଣାଇଥାନ୍ତି, ତେବେ କଣ ଏଭଳି ଉତ୍ତର ଆସିଥାନ୍ତା କି ବୋଲି ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ସେପଟେ ଦଳରୁ ସସ୍ପେଣ୍ଡ ନେଇ ଶ୍ରୀମୟୀ କହିଛନ୍ତି, ଯଦି ମୋର ସଦସ୍ୟତା ଅଛି ତ ସେ ସଂକ୍ରାନ୍ତୀୟ ରିସିପ୍ଟ କିମ୍ବା ସିରିଏଲ ନମ୍ବର ସାର୍ବଜନୀନ କରନ୍ତୁ।
ପଦପଦବୀରେ ଯେତେବେଳେ ଅଳଙ୍କୃତ କରୁଥିଲେ, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ବିଭିନ୍ନ ପଦପଦବୀରେ ଦଉଥିଲେ, ସ୍ପୋକ୍ସ ପର୍ସନ ହଉ, ଜେନେରାଲ ସେକ୍ରେଟାରୀ ହଉ, ଓମେନ୍ ଆଫେୟାର୍ସ ହଉ, ପ୍ରତ୍ୟେକ ପଦପଦବୀ ସେ ଗ୍ରହଣ କରୁଥିଲେ। କେବେ ସେ ଅଗ୍ରାହ୍ୟ କରିନାହାନ୍ତି କିମ୍ବା ସେ ଦଳର ସଭାପତିକୁ କହିନାହାନ୍ତି ଯେ ମୁଁ ସଭ୍ୟ ଯେହେତୁ ନୁହଁ ଦଳର, ମୁଁ ସଦସ୍ୟତା ଯେହେତୁ ଗ୍ରହଣ କରିନାହିଁ, ମୋତେ କାହିଁକି ପଦପଦବୀ ଦିଆହଉଛି। ଏ କଥା ସେ ଗୋଟେ ଥର କହିନାହାନ୍ତି। ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ସେଇ ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ ଏବଂ ମତେ ମାନେ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ ଆଉ ଦଳ ମତେ ଅନ୍ୟାୟ କରିଛି। ଏଇ କଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ଏ ଡାହା ମିଛ କଥା କହୁଛନ୍ତି ଏବଂ ଦଳର ନେତାଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଦଳର ନେତା ଯାହା ଆଜି ତାଙ୍କୁ ନିଲମ୍ବନ କଲା ପରେ ସେ ଯାହା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା।
ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଜଗଦୀଶ, ପୂର୍ବରୁ ବି ନିଶାନା କରୁଥିଲେ, କିନ୍ତୁ ଇନଡାଇରେକ୍ଟ ଥିଲା, କିନ୍ତୁ ଏବେ ସସ୍ପେନ୍ସନ ପୁରା ଡାଇରେକ୍ଟ ଗୋହି ଖୋଳିବାକୁ ସୁଯୋଗ ଦେଇଦେଲା କି? ଅର୍ଥାତ୍ ବିଜେଡି ନିଜେ ସୁଯୋଗ ଦେଇଦେଲା କି ଆକ୍ସନ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କୁହାଯିବ ତାହେଲେ ଶ୍ରୀମୟୀ ମିଶ୍ର ପୂର୍ବରୁ ବୁଲେଇ ବଙ୍କେଇ ସାମାଜିକ ଗଣମାଧ୍ୟମରେ କେତେବେଳେ ଧୃତରାଷ୍ଟ୍ର ଉପାଖ୍ୟାନ କଥା କୁହନ୍ତୁ, କେତେବେଳେ ଦୁର୍ଯ୍ୟୋଧନ ଉପାଖ୍ୟାନ କଥା କୁହନ୍ତୁ, କେତେବେଳେ ଭଣ୍ଡ ସନ୍ନ୍ୟାସୀ କଥା କୁହନ୍ତୁ, ଏଇଭଳି ଭାବରେ ବୁଲେଇ ବଙ୍କେଇ ଦଳକୁ ଟାର୍ଗେଟ କରୁଥିଲେ, ଦଳର ଶୀର୍ଷ ନେତୃତ୍ୱଙ୍କୁ ଟାର୍ଗେଟ କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ତା ସହିତ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଇ ଯୋଉ ପ୍ରକ୍ରିୟା ଲଗାତାର ଭାବେ ଜାରି ରହିଥିଲା ଯେତେବେଳେ, ତାପରେ ଦଳ ଗତକାଲି ଆକ୍ସନ ମୋଡକୁ ଆସିଛି ଏବଂ ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ନିଲମ୍ବିତ କରିଛି ବିଶୃଙ୍ଖଳିତ ଆଚରଣ ପାଇଁ, ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମୟୀ ଯୋଉ ପ୍ରଶ୍ନଗୁଡ଼ିକ ଉଠେଇଛନ୍ତି, ସେ ପ୍ରଶ୍ନ ବେଶ ଗୁରୁତ୍ୱ ବହନ କରୁଛି, ଯୋଉ ପ୍ରଶ୍ନର ଉତ୍ତର ଦଳ ମଧ୍ୟ ସିଧାସଳଖ ଦେଇପାରୁନି। ପ୍ରଥମ ପ୍ରଶ୍ନଟି ହେଉଛି, ଯଦି ମୋର ସଦସ୍ୟତା ପଦ ରହିଥିଲା, କାରଣ ମୁଁ ତ ନବୀକରଣ କରିନାହିଁ, ଦଳଠୁ ବର୍ଷ ହେଲା ଅସନ୍ତୋଷ ପ୍ରକାଶ କରୁଛି ଏବଂ ଦଳଠୁ କ୍ଷମତା ପାଇଁ ନୁହେଁ, ବରଂ ମୁଁ ମୋର ସ୍ୱାଭିମାନ ପାଇଁ, ଆତ୍ମସ୍ୱାଭିମାନ ପାଇଁ ଦଳଠୁ ଦୂରେଇ ଯାଇଥିଲି। ଯେତେବେଳେ ସେ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ କଥା ହେଇଥିଲେ, ସେ ମାତ୍ର ତାଙ୍କୁ ଗୋଟିଏ କଥା କହିଥିଲେ, "It happens in politics." ଅର୍ଥାତ୍ କୋଉଠି ନା କୋଉଠି ଏ କଥା ମଧ୍ୟ ସ୍ୱୀକାର୍ଯ୍ୟ ହେଇଯାଇଥିଲା ଯେ ଯାହାଙ୍କଠୁ ସେ ନ୍ୟାୟ ଆଶା କରିଥିଲେ, ସେ କିନ୍ତୁ ତାଙ୍କୁ ନ୍ୟାୟ ଦେବାରେ ସଫଳ ହୋଇନାହାନ୍ତି, ଯୋଉଥିପାଇଁ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ବାରମ୍ବାର ଦଳ ବିରୋଧରେ ବୁଲେଇ ବଙ୍କେଇ କହିଛନ୍ତି। କିନ୍ତୁ ନିଲମ୍ବନ ପରେ ଯେତେବେଳେ ସିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯଦି ମୋର ସଦସ୍ୟତା ପଦ ଅଛି, ଯଦି ମୋର ସିରିଏଲ ନମ୍ବର ଅଛି, ତାହେଲେ ଦଳ ତାକୁ ସାର୍ବଜନୀନ କରୁ, ଦେଖଉ। କିନ୍ତୁ ଏ କଥା ଯେତେବେଳେ ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଲେଲିନ ମହାନ୍ତିଙ୍କ କଥା କୁହନ୍ତୁ, ଏମାନଙ୍କୁ ଯେତେବେଳେ ପଚରା ଯାଉଛି, ସେ କହୁଛନ୍ତି ସେ ଦଳ ସହିତ ଥିଲେ, ପଦପଦବୀରେ ରହିଥିଲେ, ପଦପଦବୀ ନେଇଥିଲେ ଏବଂ ତା ସହିତ ଦଳର ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ, ତ କିଭଳି ଭାବରେ ସେ କହିପାରିବେ ସେ ଦଳ ସହିତ ନଥିଲେ ବୋଲି? କିନ୍ତୁ ଠୋସ୍ ଭାବେ ଶ୍ରୀମୟୀ ମିଶ୍ର ଯୋଉ କଥା କହୁଛନ୍ତି ଯେ ମୋର ଯଦି ସଦସ୍ୟତା ପଦ ରହିଥିଲା ବା ପ୍ରାଥମିକ
ଦଳର ଆଗଧାଡ଼ିର ମହିଳା ନେତ୍ରୀଙ୍କ ବିରୋଧରେ ବି ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଶ୍ରୀମୟୀ ମିଶ୍ର।
ଯାହାକି।
ତା ଭିତରେ ଜଗଦୀଶ, ଆମେ କହିପାରିବା କି ଯେ ବିଜେଡି ଯେଉଁଭଳି ଭାବରେ ଆକ୍ସନ ନେଇଛି ଏବଂ ତା ପରେ ପରେ ସ୍ନେହାଙ୍ଗିନୀ ଛୁରିଆ ଆସି ଜବାବ ରଖିବା, ଶ୍ରୀମୟୀଙ୍କୁ କାଉଣ୍ଟର କରିବା, ସେପଟେ ମନ୍ମଥ ରାଉତରାୟ କହିବା ଯେ ନବୀନଙ୍କ ବିନା ନିର୍ବାଚନ ଲଢ଼ିକି ଦେଖାନ୍ତୁ, ଚ୍ୟାଲେଞ୍ଜ ଦେବା ଶ୍ରୀମୟୀକୁ, ଇଏ କୋଉଠି ନା କୋଉଠି ସ୍ଥିତି ଧୀରେ ଧୀରେ ଯାହା ହଉଛି ଇଏ ବିଜେଡି ପାଇଁ ବୁମେରାଙ୍ଗ ହଉଛି କି, ବିଜେଡିକୁ ଅଧିକ ବଦନାମ କରୁଛି କି ଏବଂ ବିଜେଡିର ଗଣତନ୍ତ୍ରକୁ ନେଇକି ବଡ଼ ପ୍ରଶ୍ନ ଉଠାଉନି କି?
ଦେଖନ୍ତୁ, ବିପର୍ଯ୍ୟୟ ପରେ ବିଜେଡିର ଅବସ୍ଥା କୋଉଭଳି ସ୍ଥିତିରେ ପହଞ୍ଚିଛି ତାହା ସମସ୍ତଙ୍କୁ ଅବଗତ ଏବଂ କେହି କାହାକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି, କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ଏବଂ ଯୋଉ କଥା ବର୍ତ୍ତମାନ ଷଣ୍ଢୁଆସି ଆକ୍ରମଣ କରାଯାଉଛି ଶ୍ରୀମୟୀ ମିଶ୍ରଙ୍କୁ, ଆପଣ ଯଦି ଦେଖିବେ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ ବା ଲେଲିନ ମହାନ୍ତିଙ୍କ କଥା କୁହନ୍ତୁ, ଇଏ ସମସ୍ତେ ସିଧାସଳଖ ଭାବରେ ଆରୋପ କରୁଛନ୍ତି, ପ୍ରତ୍ୟାରୋପ କରୁଛନ୍ତି। କିନ୍ତୁ କଥାଟି ହେଉଛି ଯେ କାହିଁକି ଶ୍ରୀମୟୀ ମିଶ୍ର, ଯିଏକି ବର୍ଷେ ଦେଢ଼ ବର୍ଷ ତଳେ ଦଳର ସଭାପତିଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ, ହଠାତ୍ କାହିଁକି ଏଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କଲେ? ଅର୍ଥାତ୍ ଦଳ ତାଙ୍କ ପାଇଁ ଅନ୍ୟାୟ କରିଛି, ଯୋଉଥିପାଇଁ ସେ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି। ଏବଂ ଶ୍ରୀମୟୀ ମିଶ୍ର କାହାକୁ କଣ କହୁଥିଲେ ଏବଂ ତାର ପୁଷ୍ଟି ସାଧନ ମଧ୍ୟ କରିଛନ୍ତି କିଏ ନା ତାଙ୍କରି ଦଳର ସାଂସଦ ଦେବାଶିଷ ସାମନ୍ତରାୟ। ଅର୍ଥାତ୍ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଶ୍ରୀମୟୀଙ୍କ ପ୍ରତି ଅନ୍ୟାୟ ହୋଇଛି, ତାଙ୍କୁ ଟିକେଟ ଦିଆଯିବ ବୋଲି କହିଥିଲା, କିନ୍ତୁ ଟିକେଟ ଦିଆଯାଏନି। ଅଜିତ ବେହେରା, ଯିଏକି ଭୁବନେଶ୍ୱର ୱାର୍ଡ ନମ୍ବର 44ର କର୍ପୋରେଟର, ସେ ମଧ୍ୟ ତାଙ୍କୁ ସମର୍ଥନ ଦେଇଛନ୍ତି ଯେ ତାଙ୍କୁ କୁହାହେଇଥିଲା ଯେ ଶ୍ରୀମୟୀ ମିଶ୍ର ହେଉଛନ୍ତି 2024ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, କିନ୍ତୁ ତା ବଦଳରେ ତାଙ୍କ ଉପରେ ଯେଉଁଭଳି ଭାବେ ଦୋଷାରୋପ କରାଯାଉଛି ଏବଂ ତାଙ୍କୁ ଯେଉଁଭଳି ଭାବେ ପ୍ରୋଜେକ୍ଟ କରାଯାଉଛି, ଯେମିତିକି ସେ ଦଳ ସହିତ ନଥିଲେ ବା ଦଳରେ ଥାଇ ବିଶୃଙ୍ଖଳିତ ଆଚରଣ କରିଛନ୍ତି। କିନ୍ତୁ ସେ ଗୋଟିଏ କଥା କରିଛନ୍ତି ଯେ ଦଳପତିଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ଯେତେବେଳେ ସେ ପ୍ରଶ୍ନର ଉତ୍ତର ପାଇନାହାନ୍ତି, ଯେତେବେଳେ ସେ ନ୍ୟାୟ ପାଇନାହାନ୍ତି, ଯେତେବେଳେ ସେ ଦଳପତିଙ୍କ ପାଖକୁ ବାରମ୍ବାର ଯାଇ ନିରାଶ ହୋଇଛନ୍ତି ଏବଂ ଆଗଧାଡ଼ିର ନେତ୍ରୀମାନେ ସେମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ସେମାନେ ମଧ୍ୟ ତାଙ୍କୁ କୌଣସି ସମସ୍ୟାର ସମାଧାନ କରିନାହାନ୍ତି ବା କଥା ଶୁଣିନାହାନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦଳଠୁ ସାଇଡଲାଇନ ହୋଇଗଲେ।
କିନ୍ତୁ ଆ ଭିତରେ ଦଳର ମହିଳା ନେତୃ ହୁଅନ୍ତୁ ବା ଦଳର ବରିଷ୍ଠ ନେତା ଯିଏ ବି ଆସି ଜବାବ ଦିଅନ୍ତୁ, ଶ୍ରୀମୟୀଙ୍କୁ ଯେତେ ଚ୍ୟାଲେଞ୍ଜ ଦିଅନ୍ତୁ, କୋଉଠି ନା କୋଉଠି ଶ୍ରୀମୟୀଙ୍କର ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ବିଜେଡିର ସ୍ଥିତିକୁ ଆହୁରି ପଦାକୁ ଆଣିଛି ଏବଂ ବିଜେଡିରେ ଗଣତନ୍ତ୍ର ପ୍ରାୟତଃ ମୃତବତ୍ ଥିଲା, ଏ କଥାକୁ ମଧ୍ୟ ସ୍ପଷ୍ଟ କରୁଛି। ଶ୍ରୀମୟୀ ଯେତେ ମୁହଁ ଖୋଲିବେ ବୋଧହୁଏ ବିଜେଡିର ସେତେ ଗୋହି ଖୋଳିବେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ୟା ଭିତରେ ମନ୍ମଥ ରାଉତରାୟ ବି ଶ୍ରୀମୟୀଙ୍କୁ ଦେଇଛନ୍ତି କଡ଼ା ଚ୍ୟାଲେଞ୍ଜ, କହିଛନ୍ତି ନବୀନଙ୍କ ନାଁ ବିନା ନିର୍ବାଚନ ଲଢ଼ିକି ଦେଖାନ୍ତୁ ଶ୍ରୀମୟୀ ମିଶ୍ର। ଯାହା ଆକ୍ସନ ଦଳ ନେଇଛି ଉପଯୁକ୍ତ ଏବଂ ଯୁକ୍ତିଯୁକ୍ତ ନିଷ୍ପତ୍ତି ବୋଲି ଯାହା ମନ୍ମଥ ରାଉତରାୟ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଶ୍ରୀମୟୀ ମିଶ୍ରଙ୍କୁ ସେ ସିଧା ଟାର୍ଗେଟ କରୁଛନ୍ତି। ଶ୍ରୀମୟୀ ହେଉଛନ୍ତି ଘର ଭିତରର ବିଭୀଷଣ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁ ଫାଇଦା ନେଲେ, ସବୁ କ୍ଷମତା ଉପଭୋଗ କଲେ, ଏବେ ଚୋର ପ୍ରକୃତିର କାମ କରୁଛନ୍ତି। ଯଦି ଏତେ ଦମ ଅଛି ତାହେଲେ ନବୀନ ପଟ୍ଟନାୟକଙ୍କ ନାଁ ବିନା ନିର୍ବାଚନ ଲଢ଼ନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମନ୍ମଥ ରାଉତରାୟ। ଶଙ୍ଖ ଭବନରେ ଶ୍ରୀମୟୀଙ୍କୁ ସବୁ କାମ ସିସିଟିଭିରେ ରେକର୍ଡ ହୋଇଛି। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ ବାହାର କରାଯାଇଛି। ଏବେ କାହିଁକି ଭିକ୍ଟିମ୍ ଓ ମହିଳା କାର୍ଡ ଖେଳି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ପାଲଟା ନିଶାନା କରିଛନ୍ତି ମନ୍ମଥ। ଖାଲି ଏତିକି ନୁହେଁ, ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ସସ୍ପେଣ୍ଡ କରି ଯଥାର୍ଥ କରିଛନ୍ତି ବୋଲି ଦୋହରାଇଛନ୍ତି ମନ୍ମଥ। ଏବେ ଘଟଣାକୁ ନେଇ ଶ୍ରୀମୟୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରେ।
କେମିତି ଭିକ୍ଟିମ କାର୍ଡ ଖେଳାଯାଏ, କେମିତି ଇମୋସନାଲ କାର୍ଡ, ମହିଳା କାର୍ଡ ଖେଳିକି ଅପୋଜିଟ ଯିଏ ସତ ପାଇଁ ଲଢୁଥିବ ତା କ୍ୟାରେକ୍ଟରକୁ ଖରାପ କରିବାକୁ ଚେଷ୍ଟା କି ତା ମନୋବଳ ଭାଙ୍ଗିବାକୁ ଚେଷ୍ଟା। ଯେତେବେଳେ ସେ ଏତେ ଅଭଦ୍ର ଟିପ୍ପଣୀ, କାହା ଉପରେ ମାଇକ୍ ଫୋପାଡ଼ିଆ, କାହାର କଲର ଧରିବା, କାହାର କଣ, ମୁଁ ପର୍ଟିକୁଲାର ନାଁ ଗୁଡା ନେବିନି, କାହାକୁ ଯାଇକି ଫିଜିକାଲି ଗାଲ ଉପରେ ହାତ ମାରିଦବା, ଆଉ ଯୋଉ ଭାଷା ଯୋଉ ଢଙ୍ଗ ସବୁ କରିଥିଲେ, ସେଇଟା ଆମର ସିକ୍ୟୁରିଟି ସିସିଟିଭି କ୍ୟାମେରାରେ ଥିଲା। ତ ଏଇ ଯୋଉ ବ୍ୟବହାର ସେ ଆଚରଣ ଦେଖେଇଥିଲେ, ସେଇଟା ଡେଫିନେଟଲି ରେଫରେନ୍ସ ବି ରହିଥିଲା। ତ ମୁଁ ସେ ଭିଡିଓ କଥା କହୁଥିଲି, ଘର ଭିତରର ବିଭୀଷଣ ଘର ଭିତରର ଏଇଭଳି କାମ କରିଛନ୍ତି ଯେ ଆମକୁ ଶ୍ରୀ ନବୀନ ପଟ୍ଟନାୟକ ଆଜି ଚିଫ ମିନିଷ୍ଟର ନାହାନ୍ତି କୋର୍ଟରେ।
ସୋସିଆଲ ମିଡିଆରେ ଦେଖିଥିବେ, ତାହେଲେ ଶ୍ରୀମୟୀ କହିଛନ୍ତି ମୁଁ ବର୍ଷେ ହେଲା ଦଳରେ ନଥିଲି, ତାହେଲେ ମତେ ଦଳର
ମ୍ୟାଡାମ, ସିଏ ବର୍ଷେ ହେଲାଣି କହିଦବାର ଥିଲା ଯେ ସେ ରେଜିଗ୍ନେସନ ଦେଇଛନ୍ତି, ବର୍ଷେ ହେଲାଣି ଗୁଡେ ପ୍ଲାଟଫର୍ମକୁ ଆସିଛନ୍ତି, ବର୍ଷେ ହେଲାଣି ସୋସିଆଲ ମାନେ ପବ୍ଲିକ ପ୍ଲାଟଫର୍ମରେ ଯାଇକି ବିଜେଡି ନେତ୍ରୀ ହିସାବରେ ଇଣ୍ଟ୍ରୋଡକ୍ସନ ପାଇଛନ୍ତି, ସେଠି ମନା କରିନାହାନ୍ତି। ଆମର ଯେତେବେଳେ ମେମ୍ବରସିପ ଡ୍ରାଇଭ ଥିଲା, ପ୍ରଥମ ମାନେ ଲାଇନରେ ଆପଣ ଦେଖିବେ ଆମ ସିଟିଂ ଆରେଞ୍ଜମେଣ୍ଟରେ ତାଙ୍କୁ ବସାଯାଇଛି କି senior to senior, talented to talented, degrees to degrees, experience to experience, ସେମାନେ ବ୍ୟକ୍ତି ମାନେ ପଛରେ ବସିଛନ୍ତି, ଇଏ ମ୍ୟାଡମକୁ ଆଗ ଧାଡିରେ ଲାଇନ ବସାଯାଇଛି। ମାନେ ସେତିକି ସମ୍ମାନ ଦିଆହଉଥିଲା ଆଉ ସେ ଗ୍ରହଣ କରୁଛନ୍ତି, I card ବି ପିନ୍ଧୁଛନ୍ତି, ଷ୍ଟେଜରେ ଯାଇ ଭାଷଣ ବି ଦଉଛନ୍ତି। ସେ ସମୟରେ ସେ ଭାବିଲେନି ସେ ବିଜେଡିର ନୁହଁ ବୋଲି, ବିନା ନବୀନ ପଟ୍ଟନାୟକ ନାଁରେ, ବିନା ନବୀନ ପଟ୍ଟନାୟକ ସୁବିଧା ପାଇକି କରିକି ଦେଖାନ୍ତୁ ନା। ତ ଗୋଟେ ଲଢୁଆ ସୈନିକ କେବେ ପଛଘୁଞ୍ଚା ଏମିତି ଲୁଚି ଛୁପିକି ମାନେ ମାଡ ମାରିବନି କି ଇନଡାଇରେକ୍ଟ ଇନଫ୍ଲୁଏନ୍ସ ଦବନି।